କଥାରେ ଅଛି ମାନବ ସେବା ମାଧବ ସେବା, କିନ୍ତୁ ବାସ୍ତବରେ ଆଜିର ଦିନରେ ଜଣେ ଜଣଙ୍କୁ ସାହାଯ୍ୟ କରିବାକୁ ପଛଘୁଞ୍ଚା ମାରୁଛି। ଆଜି ବି ବଞ୍ଚି ରହିଛି ମାନବିକତା। ସେହିପରି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବୋରିଗୁମାରେ। ଜଣେ ଦିବ୍ୟାଙ୍ଗ ହୋଇ ଅନ୍ୟ ଦିବ୍ୟାଙ୍ଗଙ୍କୁ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଆସୁଛନ୍ତି ବିଜୟ। ସତରେ ଦିବ୍ୟାଙ୍ଗଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ସେ। ଆସନ୍ତୁ ଦେଖିବା ବୋରିଗୁମାରୁ ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟ ସରକାର ଅସହାୟ ଦିବ୍ୟାଙ୍ଗଙ୍କ ପାଇଁ କାହିଁ କେତେ ଯୋଜନା ପ୍ରସ୍ତୁତ କରିଛନ୍ତି, କିନ୍ତୁ ଅଶିକ୍ଷିତ ଆଦିବାସୀ ଗରିବ ଦିବ୍ୟାଙ୍ଗ ସରକାରୀ ଯୋଜନା ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଗରିବ ଦିବ୍ୟାଙ୍ଗ କିଭଳି ସରକାରୀ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ବୋରିଗୁମା ଅଞ୍ଚଳର ଜଣେ ଦିବ୍ୟାଙ୍ଗ ବିଜୟ ରାଉତ ସରକାରୀ ଯୋଜନା ଏବଂ ଦିବ୍ୟାଙ୍ଗଙ୍କ ମାଧ୍ୟମ ପାଲଟିଛନ୍ତି। ବିଜୟ ରାଉତ ସକାଳୁ ଉଠି ଖୋଜି ବୁଲନ୍ତି କେଉଁ ଗାଁରେ ଦିବ୍ୟାଙ୍ଗଙ୍କ ଭିନ୍ନକ୍ଷମ ପରିଚୟପତ୍ର, ଆଧାର କାର୍ଡ, ଭିନ୍ନକ୍ଷମ ଭତ୍ତା, ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ, ଟ୍ରାଇସାଇକେଲ ମିଳିଛି କି ନାହିଁ। ଯଦି ମିଳିନାହିଁ, ସଙ୍ଗେ ସଙ୍ଗେ ଦିବ୍ୟାଙ୍ଗଙ୍କୁ ନେଇ ଆଧାର କାର୍ଡ କରାଇବାରେ ଭିନ୍ନକ୍ଷମ ପରିଚୟପତ୍ର ଆବେଦନ କରିଥାନ୍ତି। ଯେଉଁ ଦିବ୍ୟାଙ୍ଗଙ୍କ ଅସୁବିଧା ହୁଏ, ସେହି ସମୟରେ ବିଜୟ ରାଉତଙ୍କୁ କଲ୍ କରି ସମସ୍ୟା ସମ୍ପର୍କରେ ଅବଗତ କରନ୍ତି। ସଙ୍ଗେ ସଙ୍ଗେ ବିଜୟ ଯାଇ ପହଞ୍ଚି ଯାଆନ୍ତି। ବୋରିଗୁମା ବ୍ଲକର ଆଖପାଖ ଅଞ୍ଚଳରେ ଅନେକ ଦିବ୍ୟାଙ୍ଗଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଜୟ। ଯେଉଁ ଦିବ୍ୟାଙ୍ଗମାନେ ସରକାରୀ ସୁବିଧା ସୁଯୋଗ ପାଇପାରୁନଥିଲେ, ସେମାନେ ବିଜୟ ଯୋଗୁଁ ସୁବିଧା ପାଇପାରି ସେମାନଙ୍କ ମୁହଁରେ ହସ ଫୁଟୁଛି। ନିଜେ ବିଜୟ ଠିକ୍ସେ ଚାଲିପାରନ୍ତି ନାହିଁ, ତଥାପି ପ୍ରତିଦିନ ହାତରେ ଖଣ୍ଡିଏ ବ୍ୟାଗରେ ଲୋକଙ୍କ କାଗଜପତ୍ର ଧରି ବ୍ଲକ ଅଫିସ ଏବଂ ଆଧାର କାର୍ଡ ସେଣ୍ଟରରେ ପହଞ୍ଚି ଯାଆନ୍ତି ଆଉ ଦିବ୍ୟାଙ୍ଗଙ୍କ କାଗଜପତ୍ର କାମରେ ଲାଗି ପଡ଼ନ୍ତି। ଜଣେ ଦିବ୍ୟାଙ୍ଗ ହିଁ ଜଣେ ଦିବ୍ୟାଙ୍ଗର କଷ୍ଟ କେତେ, ସେଥିପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଭଳି ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଦେବି ବୋଲି କହିଛନ୍ତି ବିଜୟ ରାଉତ।
ମୋର ନାଁ ବିଜୟ ରାଉତ। ମୁଇଁ ଆସିଥିଲି ଆମର BSS ଅଫିସରେ। ମୁଇଁ ଜଣେ ଆଗରୁ ମୁଇଁ ଜଣେ ଡ୍ରାଇଭର ଥିଲି, ହେଭି ଡ୍ରାଇଭର, ଟ୍ରକ୍, ବସ୍ ଏସବୁ ଚଲାଉଥିଲି। 2014ରେ ମୋର ଗୋଟେ ବାଇକ୍ରେ ଆସୁଥିଲି, ବାଇକ୍ ପଡ଼ିଗଲା, ମୋର ଗୋଡ଼ ଭାଙ୍ଗିଗଲା, ଡାହାଣ ପଟର ଗୋଡ଼ ଭାଙ୍ଗିଗଲା, ମୋର ଡାହାଣ ପଟର ଆଙ୍ଗୁଠି କଟିଗଲା। ସେବେଠୁ ମୁଁ ଅକାମୀ ହେଇଗଲି, କାମ କିଛି କରିପାରିଲି ନାହିଁ, ଗୋଡ଼ ହାତ କିଛି ଆଇଲା ନାହିଁ। ତାପରେ ଏମିତି ପଡ଼ି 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 ବହୁତ ସଂଘର୍ଷ କଲି। ସଂଘର୍ଷ କଲା ପରେ ମୁଇଁ ଗଲି MLA ଆଜ୍ଞାଙ୍କୁ ଜଣେଇଲି। MLA ଆଜ୍ଞାଙ୍କୁ ଜଣେଇଲା ପରେ ସେ ତାଙ୍କର ଫଣ୍ଡରୁ ଗୋଟେ 7,000 ଦେଲେ। 7,000 ଦେଲା ପରେ ମୁଇଁ ଗଲି ମେଡ଼ିକାଲ। ମେଡ଼ିକାଲ ଯାଇକିନା ମୋର ଯାହା ଟ୍ରିଟମେଣ୍ଟ କରିବା କଥା କଲି। ତାପରେ ମେଡ଼ିକାଲରୁ ଆଇଲା ପରେ ଆହୁରି ସଂଘର୍ଷ କଲି ସାର୍ଟିଫିକେଟ୍ ପାଇଁ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ। ମୋର ଦେବଦୂତ କି ପାଇଁ ପାଲଟି ଗଲି ମୁଇଁ ଦେଖିଲି, ମୋତେ ସାର୍ଟିଫିକେଟ୍ ମିଳିଲା ପରେ ମୁଇଁ ଦେଖିଲି, ମୁଇଁ ଯେମିତି ଯନ୍ତ୍ରଣାରେ ଭୋଗୁଥିଲି, ଏ ବାକି ଭାଇ ଭଉଣୀମାନେ, ଦିବ୍ୟାଙ୍ଗ ଭାଇମାନେ ଯେମିତି ଯନ୍ତ୍ରଣାରେ ନ ଭୋଗନ୍ତୁ, ସେଇ ହିସାବରେ ମୁଇଁ ମନକୁ ମନ ମୋର ଗୋଟେ ତିଆରି କଲି। ତିଆରି କଲି କି ମୁଇଁ ଗାଁ ଗାଁ ବୁଲିଲି। ଗାଁ ଗାଁ ବୁଲିକିନା ମୁଇଁ ଦେଖିଲି କିଏ ଭାଇ ପାଇ ଇଏ ସାର୍ଟିଫିକେଟ୍ ପାଇବା ଯୋଗ୍ୟତା କିଏ ଅଛି କି, ଯଦି ପାଇଛନ୍ତି ତାଙ୍କମାନଙ୍କରୁ ଗଭର୍ଣ୍ଣମେଣ୍ଟର ସୁବିଧା କ'ଣ ମିଳୁଛି, ବସ୍ ପାସ୍ ମିଳିଛି କି ନାହିଁ, ଟ୍ରେନ୍ ପାସ୍ ମିଳିଛି କି ନାହିଁ, ଯେଉଁ ଭାଇ ଭଉଣୀମାନେ ଆଖି ଦିଶୁନାହିଁ ତାଙ୍କମାନଙ୍କୁ ଚଷମା ମିଳିଛି କି ନାହିଁ, ଯେଉଁ ଭାଇ ଚାଲିପାରୁନାହାନ୍ତି ତାଙ୍କମାନଙ୍କୁ ଇଏ ସାଇକେଲ ମିଳିଛି କି ନାହିଁ। ଏ ସୁବିଧାରେ ମୁଁ ପୁରା ଲାଗି ପଡ଼ିଛି। ପୁରା ବୋରିଗୁମା ବ୍ଲକ ଲୋକ ଯୋଗାଯୋଗ କ'ଣ କରୁଛନ୍ତି ବୋଲେ ମୁଁ ମୋର ନମ୍ବର ଇଏ ଦେଇଦେଇଛି ସବୁକୁ। ପ୍ରଶାସନ ତରଫରୁ ମୋତେ ଖାଲି ମିଳିଛି 500 ଟଙ୍କା ଭତ୍ତା ମିଳିଛି, ହଁ, ରାସନ କାର୍ଡ଼ ଗୋଟେ ମିଳିଛି ପ୍ରଶାସନ ତରଫରୁ। ଘର ଦ୍ୱାର ମୁଇଁ ତହସିଲ ସାର୍ଙ୍କୁ ଲେଖିକି ଦେଇଛି, 5 ବର୍ଷ ହେଇଗଲା ଲେଖିକି ଦେଇଥିଲି ଜାଗା ପାଇଁ। ସେ ତହସିଲଦାର କହିଲେ ଆଜି ହେବ, କାଲି ହେବ, ଆଜି ହେବ, କାଲି ହେବ। ସେଇ ତହସିଲଦାର ଆଜ୍ଞା ଏବେ ଭିଡ଼ିଓ ହେଇକି ଆସିଲେ। ଭିଡ଼ିଓକୁ ଆସିକି କହିଲେ, ଆଜ୍ଞା ମୋର ମୁଇଁ ତ କିଛି କାମ କରିପାରୁନାହିଁ, ମୋର ମାଇକିନାକୁ ଗୋଟେ ବ୍ଲକ ତରଫରୁ କି ଝାଡ଼ୁ ଝୁଡ଼ା ମାରିବାକୁ ଗୁଡ଼ା ଇଏ କଲେ ମୁଇଁ ମୋର ପିଲା ମାଇକିନା ଚଳେଇକି ଶାନ୍ତିରେ ରହିବି। ଆଜି ଆସିଥିଲି ଜଣକୁ ସାଇକେଲ ଦିଆହେବ ବୋଲି, ସେ ଲୋକ ଫୋନ୍ କଲେ, ମୁଇଁ ଯୋଗାଯୋଗ କଲି ଅଫିସରେ। ଅଫିସରେ ଯୋଗାଯୋଗ କଲା ପରେ ତାପରେ ସାଇକେଲ। ଏଇଟା ମୋର ଜୀବନ ବଞ୍ଚିଥିବା ଯାକ।
ବିଜୟ ରାଉତ ଜଣେ ପେଶାରେ ଡ୍ରାଇଭର। ସେ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଦିନେ ଦୁର୍ଘଟଣା ପରେ ତାଙ୍କ ଡାହାଣ ଗୋଡ଼ରେ ଏବଂ ହାତରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେ ଦିବ୍ୟାଙ୍ଗ ପାଲଟି ଯାଇଥିଲେ। ସେ ଭିନ୍ନକ୍ଷମ ପରିଚୟପତ୍ର ପାଇବା ପାଇଁ ବହୁ ସଂଘର୍ଷ କରି ପରିଚୟପତ୍ର ପାଇଥିଲେ। ସରକାର ପକ୍ଷରୁ ଭିନ୍ନକ୍ଷମ ଭତ୍ତା ଏବଂ ଚାଉଳ ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ନିଜ ପରିବାର ପ୍ରତିପୋଷଣ କରିବାରେ କଷ୍ଟ ହେଉଛି, ତଥାପି ନିସ୍ୱାର୍ଥପର ଭାବେ ଅନ୍ୟ ଦିବ୍ୟାଙ୍ଗଙ୍କୁ ସାହାଯ୍ୟ କରିବା ନିଶ୍ଚିତ ଭାବେ ଅନ୍ୟ ପାଇଁ ଉଦାହରଣ।
ମୁଁ ସୁଭାଷ ଚନ୍ଦ୍ର ନାୟକ, ବୋରିଗୁମା। ମୁଁ ଆଇନଜୀବୀ। ଇଏ ତ ବିଜୟ ରାଉତକୁ ଆମେ ଆଗରୁ ଜାଣିଛୁ, ମୁଁ ଭଲ ଭାବରେ ଜାଣିଛି। ସିଏ ଗୋଟେ ଆକ୍ସିଡେଣ୍ଟରେ ତାର ଗୋଡ଼ ହରେଇଥିଲା।
ତାର ହାତ, ତାପରେ ସେ ଗୋଟେ ଦିବ୍ୟାଙ୍ଗ ହେଇଯାଇଛି। ହେଲେ ସିଏ କ'ଣ କରୁଛି, ମୁଁ ତାର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଦୀର୍ଘ 8-10 ବର୍ଷ ହେଲା। ସିଏ ମୁଁ ଦେଖିବାକୁ ପାଉଛି, ସିଏ ନିଜେ ଯେଉଁ କଷ୍ଟରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ଟି ପାଉଥିଲା କି ବହୁତ କଷ୍ଟରେ ପାଇଛି, ସିଏ ଗୋଟିଏ ଆମର ଏରିଆକୁ ଗୋଟିଏ ଦେବଦୂତ ଟାଇପ୍ର ସାଜିଛି। ବର୍ତ୍ତମାନ ଯେଉଁ ଦିବ୍ୟାଙ୍ଗମାନେ କାହାର ସାର୍ଟିଫିକେଟ୍ ନାହିଁ, କାହାର ରେସିଡେନ୍ସ ସାର୍ଟିଫିକେଟ୍ ନାହିଁ, କାହାର ଆଧାର କାର୍ଡ଼ ନାହିଁ, କାହାର ଭୋଟର କାର୍ଡ଼ ନାହିଁ, ସିଏ ନିଜେ ଆସିକି ଦିବ୍ୟାଙ୍ଗକୁ ଧରିକିନା କାହାକୁ CSC ସେଣ୍ଟରକୁ ଯାଏ, ତହସିଲ ଅଫିସକୁ ଆସେ, ଅନ୍ୟ ଜଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରେ ଯେ ଲୋକଟା କେମିତି ପାଇବ, ବ୍ଲକ ଅଫିସକୁ ଯାଏ, ସେମିତି କରିକି ଅନେକ ଲୋକକୁ ସେ ସାହାଯ୍ୟ କରନ୍ତି ଦିବ୍ୟାଙ୍ଗମାନଙ୍କୁ। ଆଜି ଯାଏଁ ଦେଇପାରିଲେ ନାହିଁ ବୋଇଲେ ତାର ସରକାର ଲେଭେଲରେ କୋଲାକନାଟା ରହିଯାଇପାରେ, କିନ୍ତୁ ସରକାରଙ୍କର ଯେଉଁ ବର୍ତ୍ତମାନ ସରକାର ଅଛନ୍ତି ନିଶ୍ଚୟ ତାକୁ ସାହାଯ୍ୟ କରିବେ। ହେଲେ ସିଏ ବୋଧେ ପେପରଟା କେଉଁଠି ଗୋଟେ ତାଙ୍କର ପେପର ଦେବାର ଅବହେଳା ହେଇଥାଇପାରେ, କିନ୍ତୁ ସବୁ ଗୁଡ଼ାକ ଦେବେ, ସେ ନିଶ୍ଚୟ ପାଇବେ।
ଦୁନିଆରେ ଜଣେ ଦିବ୍ୟାଙ୍ଗ ନିଜ ପାଇଁ ଚିନ୍ତା ନ କରି ଅନ୍ୟ ପାଇଁ ଚିନ୍ତା କରିବା ଏବଂ ସାହାଯ୍ୟର ହାତ ବଢ଼ାଇବା ସତରେ ଚର୍ଚ୍ଚାର ବିଷୟ। ସରକାର ବିଜୟ ପ୍ରତି କେବେ ଦୃଷ୍ଟି ପଡ଼ିବ ତାଙ୍କୁ ଅପେକ୍ଷା ରହିଛି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।